ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ କହିବା ପାଇଁ ଗଲେ ବନ୍ଧୁମାନେ, ମାନେ ଏ ଜାଗାର ଦୃଶ୍ୟ ତ ମୁଁ ଆପଣଙ୍କୁ ଭିଡ଼ିଓରେ ପକେଇଛି। ପ୍ରଥମେ ନବବର୍ଷର ଅଭିନନ୍ଦନ ସମସ୍ତଙ୍କ ପାଖରେ ପହଞ୍ଚଉଛି। ତ ବିଶେଷ କରି କହିବା ପାଇଁ ଗଲେ ଆମେ ଅଛୁ, ମାନେ ଆମେ ଏଇ ଏବେ ଯେଉଁ ଜାଗାରେ ଅଛୁ, ସେ ଜାଗାଟି ହେଉଛି ଆମର ଯେଉଁ ପୂଜା ଯେଉଁ ଜାଗାରେ ପାଉଛନ୍ତି, ସେ ମାଆଙ୍କ ପାଖରେ ଅଛୁ। ତ ସେଇ ମାଆଙ୍କ ମାନେ ବିଷୟରେ ଟିକେ ମୁଁ ଏଇ ଯେଉଁ ବାବୁଙ୍କଠୁ ପ୍ରତିକ୍ରିୟା ନେଇ ଆପଣଙ୍କ ପାଖରେ ପହଞ୍ଚଉଛି। ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ଏ ଜାଗାରେ?
ବହୁତ ଖୁସି, ବହୁତ ଖୁସି।
ମାନେ ଦେଖନ୍ତୁ ଆପଣମାନେ, ମାନେ ଏତେ ଖୁସିରେ ଯେଉଁ ବାବୁ ଜଣକ ଅଛନ୍ତି, ଏତେ ଆନନ୍ଦରେ ଅଛନ୍ତି, ମାନେ ସେ କଥା କହିଲେ ନ ସରେ। ତେଣୁ ଟିକେ ଦୟାକରି ଆପଣଙ୍କର ଶୁଭ ନାଁଟି ଟିକେ କହିବେ କି? କ'ଣ ନାଁଟା ଟିକେ କୁହ ଟିକେ।
ନିତ୍ୟାନନ୍ଦ ଜେନା।
ନିତ୍ୟାନନ୍ଦ ଜେନା ବାବୁ। ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ?
ସାର୍ଥା, ପଶ୍ଚିମ ସାହିରେ।
ତ ମାନେ ବିଶେଷ କରି କହିବା ପାଇଁ ଆଜକୁ କେତେ ବର୍ଷ ଧରି ଯେଉଁ ମା ବଡ଼ାମ ଠାକୁରାଣୀ ଏଠି ପୂଜା ପାଉଛନ୍ତି, ଟିକେ କହିବେ କି?
ଦୀର୍ଘ ବୋଧେ ମାନେ ଆମ ଜନ୍ମ ପୂର୍ବରୁ, ମାନେ ଆପାତ 100 ବର୍ଷ ପୂର୍ବରୁ।
ମାନେ ଦେଖନ୍ତୁ, ଯାହା ମୁହଁରୁ ବି ମୁଁ ଶୁଣୁଛି, ତ ଭିଡ଼ିଓ ତ ଆପଣମାନେ ନିଶ୍ଚିତ ଦେଖିଥିବେ, ଆଉ ମାନେ 3 ଘଣ୍ଟା ପୂର୍ବରୁ କି 2 ଘଣ୍ଟା ପୂର୍ବରୁ ତ ଦେଖିଥିବେ। ତ ସାଙ୍ଗେ ସାଙ୍ଗେ ମୁଁ ବ୍ଲଗ୍ରେ ପକେଇଛି। ମାନେ ବାବୁଙ୍କର କହିବା କଥା ଯେ ମାନେ 100-200 ବର୍ଷ ପୂର୍ବରୁ ଆମେ ଜାଣିନୁ। ମାନେ ଜଣେ ବାବୁ ମଧ୍ୟ କହି ଯାଇଥିଲେ, ତାଙ୍କ ବୟସ 63 ବର୍ଷ। ସିଏ କହିଲେ ଯେ ମୁଁ ତ ଜାଣିନି। ତ ଯେଉଁ ଜେନାବାବୁ ବୋଲି ଜଣେ କହିକି ଯାଇଥିଲେ, ସିଏ ତାଙ୍କ ଘରେ ଯେଉଁ ଗଡ଼ସାହି ବୋଲି କହିଥିଲେ, ସିଏ କହିବା କଥା ଯେ ସିଏ ତ ଜାଣିନାହାନ୍ତି କେତେ ବର୍ଷ ଆଗରୁ ହେଇଛି। ତ ଯାହା ବି ହଉ, ମୁଁ ନବବର୍ଷରେ ଏତିକି ପୁଣି ଜଗନ୍ନାଥଙ୍କ ନିକଟରେ ମାନେ ଅଳି ଭିକ୍ଷା କରୁଛି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆପଣ ଖୁସିରେ, ସୁଖରେ, ଶାନ୍ତିରେ ରଖ। ମାନେ ଯେମିତି ବହୁତ ଆନନ୍ଦରେ, ଖୁସିରେ, ମାନେ 2026ଠୁ ଆରମ୍ଭ କରି ଅପ୍ ଟୁ ବଞ୍ଚିବା ପର୍ଯ୍ୟନ୍ତ ସମସ୍ତେ ଯେମିତି ଆନନ୍ଦ ଖୁସିରେ ବଞ୍ଚିବେ, ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତ ବିଶେଷ କିଛି ମୁଁ ଆଉ ଏବେ କହୁନାହିଁ। ତ ଟିକେ ମୁଁ ନେଇଯାଉଛି ଏଇ ଯେଉଁ ପଛରେ ଆମର ଯେଉଁ ବାବୁ ଜଣ, ମୁଁ ତାଙ୍କଠୁ 2 ମିନିଟ୍ ଯେଉଁ ପ୍ରତିକ୍ରିୟା ନେଇ ଆପଣଙ୍କ ପାଖରେ ପହଞ୍ଚଉଛି। ଆଚ୍ଛା, ଆପଣଙ୍କ ଶୁଭ ନାଁଟି ଟିକେ କହିବେ?
କମଳାକାନ୍ତ ବିଶ୍ୱାଳ।
କମଳାକାନ୍ତ ବାବୁ। ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ?
ପଶ୍ଚିମ ସାହିରେ।
ମାନେ ଏଇ ସାର୍ଥା ନା? ମୁଁ ଯେଉଁ କହିଥିଲି, ଯେଉଁ ପିଲା କହିଲା ଗଡ଼ସାହି, ଯେଉଁ ଆମର ପତ୍ର ଯେଉଁ ଜାଗାରେ ଦେଉଛନ୍ତି, ଯେଉଁ ପିଲାଟି ଜଗନ୍ନାଥ ବୋଲି ତାଙ୍କ ନାଁଟା ଜଗା ବୋଲି ଆମେ ଜାଣିଛୁ, ତ ଭଲ ନାଁଟା ସେ କହିଥିଲେ। ଇଏ ବୋଧେ ମାନେ ଆମ ପଞ୍ଚାୟତରେ, ବାଲେଶ୍ୱର ଜିଲ୍ଲାରେ ଏତେ ବଡ଼ ପଞ୍ଚାୟତ ସାର୍ଥା ପଞ୍ଚାୟତ, ତ ତା ଭିତରେ ମାନେ ସାହି ସବୁ ଅଛି। ସେ ସାହିରେ ମଧ୍ୟ ବୋଧେ ଲାଗୁଛି ଆମ ଭୋଟର ସଂଖ୍ୟା ବୋଧେ 20,000ରୁ 22,000 ହେଇଯିବ ବୋଧେ ଏ ପଞ୍ଚାୟତରେ। ମାନେ ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ କ୍ୟାଣ୍ଡିଡେଟ୍ ଏ ଜାଗାରେ ଜିତନ୍ତି, କେବଳ ବିଶେଷ କରି ଆମ ପଞ୍ଚାୟତରୁ ହିଁ ଲିଡ୍ ଅଧିକ ହେଲେ ସେ କ୍ୟାଣ୍ଡିଡେଟ୍ ହିଁ ଜିତିଥାନ୍ତି। ତ ଯାହା ବି ହଉ, ମୁଁ ତ ଆପଣଙ୍କୁ ନେଇ ପହଞ୍ଚେଇଲି, ସେ ବାବୁଙ୍କର ଯେଉଁ ପ୍ରତିକ୍ରିୟା ପହଞ୍ଚେଇଲି। ମୁଁ ଏତିକି ପୁଣି ଜଗନ୍ନାଥଙ୍କ ନିକଟରେ ପୁଣି ଶେଷରେ ଏତିକି ମାନେ ଅଳି ଭିକ୍ଷା ପ୍ରାର୍ଥନା କରୁଛି ଯେ ପ୍ରଭୁ ସମସ୍ତଙ୍କୁ ଖୁସିରେ, ସୁଖରେ, ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।